କେହି ମାଗୁନାହାନ୍ତି କାହାକୁ। ଯାହା ସମ୍ବିଧାନରେ ଅଛି, ସମ୍ବିଧାନରେ ଦେବା ପାଇଁ ଯିଏ ବି ସରକାରରେ ଥାଆନ୍ତୁ ନା କାହିଁକି, ସେ ବାଧ୍ୟ। ଏବଂ ସେଇ କଥାଟାକୁ ଲୋକଙ୍କ ନିକଟକୁ, ପିଲାଙ୍କ ନିକଟକୁ ଯିବେ ଛାତ୍ର, ଯୁବକ ଏବଂ ତାଙ୍କର ମୁରବୀମାନେ ଏବଂ ସେଇ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆସନ୍ତା ଡିସେମ୍ବର ମାସରେ ଏକ ବଡ଼ ଧରଣର ମହାସମାବେଶ ହେବ ଏବଂ ସେ ସମାବେଶରେ ମୁଁ ଆଶା କରୁଛି ଲକ୍ଷାଧିକ ଲୋକ ଆସିବେ। ଯାହାକୁ ଯେଉଁ ବର୍ଗକୁ, ଯେଉଁମାନଙ୍କର ସଂଖ୍ୟା ରାଜ୍ୟରେ 94 ଭାଗ, ସେମାନଙ୍କୁ ଯେପରି ସବୁ କ୍ଷେତ୍ରରେ ଅବହେଳା କରାଯାଇଛି, ବିଶେଷ କରି ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ, ସେମାନଙ୍କର ଅଧିକାର ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସେ କାହାକୁ ଭିକ୍ଷା ମାଗୁନାହାନ୍ତି। ତାଙ୍କ ଅଧିକାରକୁ ଯେଉଁମାନେ ଛଡ଼େଇଛନ୍ତି, ତାଙ୍କଠୁ ଛଡ଼େଇକି ନେବେ।
ଅଫିସ ଦପ୍ତର କଳକାରଖାନା ଚଲାଉଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। 94% ଲୋକ ଏଠି 27 ଭାଗ ସ୍ଥାନ ସଂରକ୍ଷଣ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲଗାତାର ଭାବରେ ଦାବି କରାଯାଉଛି। କିନ୍ତୁ ଅନୁରୂପ ବିଭିନ୍ନ ରାଜ୍ୟରେ କରିଥିଲା ବେଳେ, ସେ ଦାବିକୁ ଭରପୁର କରିଥିଲା ବେଳେ ଆଜି ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଶିକ୍ଷାରେ ନାମଲେଖା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମାତ୍ର 11% ଭିତରେ ସୀମିତ ରହିଛନ୍ତି, କିନ୍ତୁ ସେ 11% ଏପର୍ଯ୍ୟନ୍ତ ବି ସେମାନେ କରୁନାହାନ୍ତି। ତେଣୁ ଏହା ଏକ ଅଗଣତାନ୍ତ୍ରିକ ପଦକ୍ଷେପ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ସବୁ କ୍ଷେତ୍ରରେ 94% ଲୋକ ଭାରତବର୍ଷକୁ ତିଆରି କରୁଛନ୍ତି, କେଉଁ ଆଧାରରେ, କେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସେମାନଙ୍କୁ ଅବହେଳା କରିବା? ଯଦି ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାର ଏ 94% ଲୋକଙ୍କୁ ଅବହେଳା କରନ୍ତି, ରାସ୍ତାଘାଟରେ, ପୁରପଲ୍ଲୀରେ, ଦିଲ୍ଲୀ ରାଜ୍ୟ ରାଜଧାନୀରେ ଦୁର୍ବାର ଆନ୍ଦୋଳନ ହେବ।